ଅପେରସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ସହିତ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଭାରତୀୟ ସେନା ବାହିନୀ ଦ୍ୱାରା ଅପେରସନ ସିନ୍ଦୁର ସଫଳ ହୋଇଛି। ଏହି ସଫଳତାକୁ ପାଳନ କରିବା ସହିତ ସେନାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଦଶପଲ୍ଲା ବିଜେପି ପକ୍ଷରୁ ପରାକ୍ରମ ଶୋଭାଯାତ୍ରା କରାଯାଇଥିଲା। ଏହି ସଫଳତା କେବଳ ଏକ ଦଳର ନୁହେଁ, ବରଂ ସମସ୍ତ ଭାରତୀୟଙ୍କ ଗର୍ବ ଓ ସ୍ୱାଭିମାନର ବିଷୟ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେପିର ଅନ୍ତଃକନ୍ଦଳକୁ ଦୂର କରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଆବାହନରେ ଆଗେଇ ଚାଲିଛି। ଏଥିସହିତ ବୁଧବାର ଦିନ ଦଶପଲ୍ଲା ବିଜେପି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଥିଲେ ସାଂସଦଙ୍କ ଦଶପଲ୍ଲା ଏନ୍ଏସି ପ୍ରତିନିଧି ଅଞ୍ଜନ କୁମାର ଦାସ, ଯାହାଫଳରେ ବିଜେପି କର୍ମୀମାନେ ଏକତ୍ରିତ ହୋଇ ସମସ୍ତ ବିଷୟ ଆଲୋଚନା କରିପାରିବେ। ଦଶପଲ୍ଲା ବିଜେପି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ଏନ୍ଏସି ପ୍ରତିନିଧି ଅଞ୍ଜନ ଦାସ, ଦଶପଲ୍ଲା ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଏନ୍ଏସି ମଣ୍ଡଳ ସଭାପତି ମନୋଜ ସାହୁ, ବିଜେପି ନେତା ରାଘବ ମଲ୍ଲିକ, ରାଜ୍ୟ ବିଜେପି ସୋସିଆଲ ମିଡିଆ କମିଟିର ସଭ୍ୟା ମଧୁସ୍ମିତା ବଳିୟାର ସିଂ ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଅନ୍ୟ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।